Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମୁଁ ମହାଅପରାଧୀ। ହାୟ, ପରମ ମଧୁର ଶ୍ରୀ ଚୈତନ୍ୟ ଲୀଳାରେ ମୋର ରତି ହେଲା ନା, କିପରି ଗୌରାଙ୍ଗ ମତେ କୃପା କରିବେ? ହଁ, ଗୌରାଙ୍ଗର ନାମ ହଉଛି ଶ୍ରୀ ଶଚୀନନ୍ଦନ। ଜଗତର ମାତା ଶ୍ରୀ ଶଚୀଦେବୀ ତାଙ୍କର ସନ୍ତାନମାନଙ୍କ ପ୍ରତି ସ୍ନେହ ଅଛି। କୁପୁତ୍ର ଅନେକ ହୁଅନ୍ତି, କଦାପି କୁମାତା ନୁହନ୍ତି। ଏହି ସିଦ୍ଧାନ୍ତ ଅନୁସାରେ ମାତୃଭକ୍ତ ଗୌରାଙ୍ଗ ତୁମକୁ କୃପା କରିବେ। ଏ ବିଷୟରେ ମହାନୁଭବ ସମ୍ମତ ପ୍ରସିଦ୍ଧି ଅବଲମ୍ବନ କରି କୁହାଯାଉଛି, ସନ୍ନ୍ୟାସ ପରେ ଶ୍ରୀ ଅଦ୍ୱୈତଙ୍କ ଗୃହରେ ଶଚୀ ଓ ଗୌରସୁନ୍ଦରଙ୍କର କଥାବାର୍ତ୍ତା ହେଉଛି। ଶଚୀଦେବୀ କହିଲେ, ଆରେ ବିଶ୍ୱମ୍ଭର, ତୋ ଭାଇ ବିଶ୍ୱରୂପ ମୋତେ କି ଦୁଃଖ ଦେଲା ତୁ ଜାଣୁ। ମୋର ଜନ୍ମ ଜନ୍ମାନ୍ତରର ପାପପୁଞ୍ଜ ଥିଲା, ତାହା ହିଁ କାଳକ୍ରମେ ଫଳିଛି। ଯଦି ତୋ ବାପାଙ୍କ ପରି ମୋ ମୃତ୍ୟୁ ହଠାତ୍ ହେଇଯାଆନ୍ତା, ତେବେ ଐହିକ ଶୋକ ସନ୍ତାପାଦି ଲୋକକୃତ ଧିକ୍କାର ଲଜ୍ଜାଦିରୁ ମୁଁ ମୁକ୍ତି ଲାଭ କରନ୍ତି। ପରଲୋକରେ ଯାହା ହବାର ହଉ, ଯଦି ଜୀବନ ନଯାଏ ତେବେ ମୁଁ କଣ ବିଷ ଖାଇବି ନା ଗଙ୍ଗାରେ ବୁଡ଼ି ମରିବି? ତାହେଲେ ବିଶ୍ୱମ୍ଭରର ମା ବୋଲି ସମସ୍ତଙ୍କର ପ୍ରଶଂସନୀୟ ହୋଇ ବର୍ତ୍ତମାନ ସମସ୍ତଙ୍କର ଅତୀତ ଅତୀବ ତିରସ୍କାରର ପାତ୍ର ହେବି। କେହି ମୋ ସଙ୍ଗେ କଥା କହିବେ ନା, କେହି ମୋ ନାଁ ଧରିବେ ନା। ଆହା, ଏ ଅଭାଗିନୀର ନାଁ ଧରିଲେ ବାଞ୍ଛିତ ବସ୍ତୁ ନଷ୍ଟ ହେଇଯିବ। ହାୟ, ଏ ଅଭାଗିନୀକୁ ନଦିଆରୁ ବାହାର କରିଦିଅ। ଏହିପରି ଭାବରେ ନଦିଆବାସୀ ମାନେ ପରସ୍ପର କଥାବାର୍ତ୍ତା ହେବେ। ବାପ ବିଶ୍ୱମ୍ଭର, ବର୍ତ୍ତମାନ କହ ଦେଖି ମୁଁ କଣ କରିବି? ଏହା ଶୁଣି ଶ୍ରୀ ଗୌରସୁନ୍ଦର କହିଲେ, ମା, ମା, ତୁମେ ଆଉ ଏପରି ଦୁଃଖର କଥା କୁହ ନା। ମୁଁ ଯଥାର୍ଥ କହୁଛି ଯେ ଗୃହତ୍ୟାଗ କରି ଯେଉଁଆଡ଼େ ଗଲେ ସୁଦ୍ଧା, ସେ ସନ୍ନ୍ୟାସ ଦେଇଥିଲେ ତ ସେଥିପାଇଁ ଗଲେ, ମୁଁ ଗୃହତ୍ୟାଗ କରି ଯେଉଁଆଡ଼େ ଗଲେ ସୁଦ୍ଧା ତୁମେ ମୋର ସର୍ବଦା ମାତା, ଆଉ କଣ କିଏ ମାତା କି? ମୁଁ ସର୍ବଦା ତ୍ରିଭୁବନରେ ଅର୍ଚ୍ଚନୀୟ ଏବଂ ତୁମେ ମଧ୍ୟ ମୋର ଅର୍ଚ୍ଚନୀୟ। ସର୍ବ ସାଧନହୀନ ହୋଇ ସହସ୍ର ସହସ୍ର ମହାପାତକ କଲେ ସୁଦ୍ଧା ଯେ ଶଚୀସୁତ ଏଇ ନାମ କୀର୍ତ୍ତନ କରିବ, ସେ ମୋତେ ବଶୀଭୂତ କରିପାରିବ। ଯେ ହର୍ଷରେ ଶ୍ରୀ ଶଚୀନନ୍ଦନ ଏଇ ନାମ କୀର୍ତ୍ତନ କରେ, ସେ ଜ୍ଞାନୀ, ସେ ସର୍ବଶାସ୍ତ୍ରଜ୍ଞ, ସେ ପ୍ରେମୀ ଓ ମୋର ଅଧିକ ପ୍ରିୟ, ସବୁ ତାକୁ ମୁଁ ଦେଇଦେବି। ଯେ କୌଣସି ପ୍ରକାର ହଉନା କାହିଁକି, ଯେଉଁ ବ୍ୟକ୍ତି ଶଚୀନନ୍ଦନ ଏଇ ଶବ୍ଦ ଉଚ୍ଚାରଣ କରେ ସେ ଧନ୍ୟ ବ୍ୟକ୍ତି। ସେ ମୋତେ କ୍ରୟ କରେ, ମୋର ପରିକରମାନଙ୍କୁ ମଧ୍ୟ କ୍ରୟ କରେ। ଯେ ଆନନ୍ଦରେ ଶଚୀନନ୍ଦନ ଏଇ ନାମ କୀର୍ତ୍ତନ କରେ, ତାର ବିଦ୍ୟା ଓ ଧନ ସାର୍ଥକ, ସେ ତୀର୍ଥ ସଦୃଶ ଅଟେ। ଯେ ଶଚୀ ଅଥବା ଶଚୀପୁତ୍ର ବୋଲି ମତେ କିମ୍ବା ଶଚୀଙ୍କର ବସତି ସ୍ଥଳ ନବଦ୍ୱୀପ ଏଇ ନାମ ଉଚ୍ଚାରଣ କରେ, ସେ ବେଦ ବେଦାନ୍ତ ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଛି, ସବୁ ଜ୍ଞାନ ଲାଭ ହେଇଯିବ ତାର। କୌଣସି ସମୟରେ ଯେଉଁ ବ୍ୟକ୍ତି ଶଚୀ ଶଚୀ ବୋଲି କୀର୍ତ୍ତନ କରନ୍ତି, ତାଙ୍କ ପ୍ରତି ମୁଁ ଜନ୍ମ ଜନ୍ମାନ୍ତର ଧରି ସନ୍ତୁଷ୍ଟ ହେଇଥାଏ। ଅଧିକ ଆଉ ବା କଣ କହିବି? ଅତଏବ କହୁଛି, ଶ୍ରୀ ଶଚୀନନ୍ଦନ ନାମ, ଶ୍ରୀ ଶଚୀ ନାମ ଗ୍ରହଣ କରି ଶ୍ରୀ ଗୌର ସୁନ୍ଦର, ଶଚୀନନ୍ଦନ ଗୌର ସୁନ୍ଦର ଏଇ ଉଚ୍ଚାରଣ ଯେ କରେ, ମହା ଅପରାଧୀର ମଧ୍ୟ ଅତି ପ୍ରିୟ ହେଇଯାଆନ୍ତି। ଏହି ସିଦ୍ଧାନ୍ତକୁ ଲକ୍ଷ୍ୟ କରି ଶ୍ରୀ ରୂପ ଗୋସ୍ୱାମୀ ପାଦ ଶ୍ଲୋକରେ ଶ୍ରୀ ଶଚୀନନ୍ଦନ ପଦ ପ୍ରୟୋଗ କରିଛନ୍ତି। ଅତଏବ ଏହି ଶ୍ରୀ ଶଚୀନନ୍ଦନଙ୍କର ସର୍ବଦା କୀର୍ତ୍ତନ କର, ତାହେଲେ ଅପରାଧୀ ହେଲେ ସୁଦ୍ଧା ବ୍ୟକ୍ତି ଅପରାଧ ମୁକ୍ତ ହେଇଯିବ। ଜୟ ଶ୍ରୀ ଶ୍ରୀ ଶଚୀନନ୍ଦନ ଗୌର।